ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲାକୁ ନେଇ ବାଲେଶ୍ୱର ସଦର ବ୍ଲକ ଘେରାଉ କରିଛି ଭାରତୀୟ ଜନତା ପାର୍ଟି। ଆପଣ ଦେଖିପାରୁଥିବେ ଯେ ରାଜ୍ୟରେ 3 ଦିନ ବ୍ୟାପୀ 7, 8 ଏବଂ 9 ଏଇ ଯେଉଁ 3 ଦିନ ଧରି ବିଜେପିର କର୍ମକର୍ତ୍ତାମାନେ ବିଭିନ୍ନ ଜାଗାରେ ବ୍ଲକ ଅଫିସ ଘେରାଉ କରିଥିଲେ ଏବଂ ଏ ଯେଉଁ ଘୋଟାଲା ହେଇଛି ବ୍ୟାପକ ଦୁର୍ନୀତିର କଥା ସେମାନେ ଉଠାଇଛନ୍ତି। ଯେଉଁ ଅଧିକାରୀମାନେ ଏଭଳି କାର୍ଯ୍ୟ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି ଏବଂ ତା ସହିତ ଯୋଗ୍ୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ତେବେ ଏ ନେଇ ମଧ୍ୟ ଆମେ ଆଲୋଚନା କରିବା ଯେ ମୋ ସହିତ ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି ଏବଂ ଯେ ଏଠିକାର ବିଧାୟକ ପ୍ରାର୍ଥୀ ଥିଲେ ମାନସ ଦତ୍ତ, ତାଙ୍କଠାରୁ ନେବା ଯେ ମାନସଙ୍କୁ, ଆପଣ ପ୍ରକୃତରେ ଏଇ ଯେଉଁ ପିଏମ୍ ଆବାସ ଯୋଜନାରେ ଯେଉଁ ମହାଦୁର୍ନୀତିର କଥା ଉଠାଉଛନ୍ତି ତାର କ'ଣ ସଠିକ୍ ପ୍ରମାଣ ଆପଣଙ୍କ ହାତରେ ଲାଗିଛି ଏବଂ ଯେଉଁଥିପାଇଁ ଆପଣମାନେ ଆଜି ବ୍ଲକ ଅଫିସ ଘେରାଉ କରିଛନ୍ତି?
ନାଇଁ, ଦେଖନ୍ତୁ, ବିଗତ 6 ମାସ ପୂର୍ବରୁ କେନ୍ଦ୍ର ସରକାରଙ୍କର ଗୋଟେ ପ୍ରତିନିଧି ଦଳ ଆସିକି ସରଜମିନ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଇକି ଯାଇଛନ୍ତି। 98,000ରୁ ଉର୍ଦ୍ଧ୍ୱ ଘର ଓଭର ରାଇଟିଂ କରିକି, ସର୍ଟ ନେମ୍ର ଚଞ୍ଚକତା କରିକି ଅଯୋଗ୍ୟ ହିତାଧିକାରୀଙ୍କୁ ଦେଇ ଦିଆହେଇଛି। 1000 କୋଟି ଟଙ୍କାର ଦୁର୍ନୀତି ରାଜ୍ୟ ସରକାର କରିଛନ୍ତି। ଏ ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେନ୍ଦ୍ର ଚିଠି ଲେଖିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ଚିଠିକୁ ରାଜ୍ୟ ସରକାର ବେଖାତିର କରୁଛି, କୌଣସି କାର୍ଯ୍ୟାନୁଷ୍ଠାନ କରୁନାହିଁ।
ଅନେକ ସମୟରେ ଯୋଗ୍ୟ ହିତାଧିକାରୀ ବି ବଞ୍ଚିତ ହୋଇଛନ୍ତି ଏଥିରୁ, ଏକଥା ମଧ୍ୟ ସାମ୍ନାକୁ ଆସିଛି।
ନାଇଁ, ଦେଖନ୍ତୁ, 30 ଲକ୍ଷ ଘର ଅଦ୍ୟାବଧି ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାକୁ ଦେଇସାରିଛନ୍ତି, କିନ୍ତୁ ଆଜି ବି ଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ପକାଯାଉଛି, ଘର ନେବା ପାଇଁ ଲାଞ୍ଚ ମାଗୁଛନ୍ତି। ଏଇ ଦୁଇଟି ବିଷୟକୁ ନେଇକି ଆଜି ଆମର ପ୍ରତୀକାତ୍ମକ ଧାରଣା।
ମୋ ସହିତ ଜିଲ୍ଲା ସଭାପତି ଅଛନ୍ତି ଉମାକାନ୍ତ ମହାପାତ୍ର। ଆଜ୍ଞା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏଇ ଯେଉଁ ଧାରଣା ଆପଣ ଯେଉଁ ବସିଛନ୍ତି ଏବଂ ବ୍ଲକ ଅଫିସକୁ ଘେରାଉ କରିଛନ୍ତି, ଇଏ ଦୁର୍ନୀତି ବାଲେଶ୍ୱର ଜିଲ୍ଲାରେ କେମିତି ହେଇଛି?
ଆଜି ଆମର ଏ ଧାରଣା ପ୍ରାୟ 12ଟା ଯାକ ବ୍ଲକରେ ଆଜି ଏ ଧାରଣା ଚାଲିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ବହୁଳ ପରିମାଣରେ ଅଯୋଗ୍ୟ ହିତାଧିକାରୀମାନେ ପାଇଛନ୍ତି ଏବଂ ଯୋଗ୍ୟ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହୋଇଛନ୍ତି। ତେଣୁ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଆପ୍ଲିକେସନ୍ ଦେଇଥିଲେ। 2019 ମସିହାରେ ଯେଉଁ ଡିଓଟେକ୍ ହେଇଥିଲା, ତାପରେ ଯେଉଁ କମ୍ପ୍ଲେନ୍ ଦିଆହେଇଥିଲା ଆମର ସାଂସଦମାନଙ୍କ ଦ୍ୱାରା, ତାପରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ପୁଣି ଆପ୍ଲିକେସନ୍ ଆହ୍ୱାନ କରିଥିଲେ। କିନ୍ତୁ ସେ ଆପ୍ଲିକେସନ୍ ବର୍ତ୍ତମାନ ସୁଦ୍ଧା ବାକ୍ସ ଭିତରେ ଭର୍ତ୍ତି ହେଇକରି ଅଛି, ତାକୁ ଖୋଲିକରି ଦେଖା ବି ଯାଇନାହିଁ। ତେଣୁ ଆମର ଦାବି ଅଛି ଯେ ସେସବୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି ତାକୁ ଦେଖିକରି ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, କାରଣ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ହେଉଛି 2022 ସୁଦ୍ଧା ସବୁ ଗରିବ ଲୋକଙ୍କୁ ପକ୍କା ଘର ମିଳୁ। ତେଣୁ ସେ ତାକୁ ସ୍ୱପ୍ନକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କର ସହଯୋଗ ଆବଶ୍ୟକ। କିନ୍ତୁ ରାଜ୍ୟ ସରକାର ତାଙ୍କର ଯେଉଁ ହିତାଧିକାରୀ ଚୟନ କରୁଛନ୍ତି ସେ ଦଳୀୟ ଭିତ୍ତିରେ ଚୟନ କରୁଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଉପେକ୍ଷା କରାଯାଉଛି।
ଆଜ୍ଞା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣଙ୍କ ବ୍ଲକରେ ବି ଆପଣ ନିଜେ ପ୍ରଶ୍ନ ଉଠାଇଥିଲେ ଯେ ଆପଣଙ୍କ ବ୍ଲକରେ ବି ବ୍ୟାପକ ଦୁର୍ନୀତି ହେଇଛି, ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହେଇଛି ଏବଂ ଖାସ କରିକିନା ଯେଉଁମାନେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି ସେଠି ମଧ୍ୟ ଦୁର୍ନୀତି ହେଇଛି। ଏତେ ହେଲା ପରେ ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ଏଇ ଆନ୍ଦୋଳନ ହେବା ଦ୍ୱାରା ବା ବ୍ଲକ ଘେରାଉ କରିବା ଦ୍ୱାରା ଆର ରାଜ୍ୟ ସରକାର ଚେତିବେ?
ହଁ, ଆମେ ତ ଆଶାବାଦୀ ଅଛୁ ଯେ ରାଜ୍ୟ ସରକାର ଚେତିବେ ବୋଲି, କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ବି ପ୍ରଶାସନ ରାଜନୀତିର ଚାପରେ ଆଜି ସୁଦ୍ଧା କୌଣସି ପ୍ରକାର ପଦକ୍ଷେପ ନେଲେଣି। କସାପଳ ପଞ୍ଚାୟତ, ଚାନ୍ଦିପୁର ପଞ୍ଚାୟତ, ପ୍ରାୟ ଅଧିକାଂଶ ପଞ୍ଚାୟତରେ ଗରିବ ଲୋକଙ୍କୁ ଘର ନ ଦେଇ ଧନୀ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଏ ବିଷୟରେ ଆମେ ଭିଜିଲାନ୍ସରେ ଦେଇଛୁ। ମଙ୍ଗୁଭାଇ ବିଧାୟକ ଥିବା ସମୟରେ ଏ ବିଷୟରେ ବାରମ୍ବାର ପ୍ରତିବାଦ ଜଣାଇଛୁ। ଆଜି ସୁଦ୍ଧା ନା ଯେଉଁ ଅଧିକାରୀ ଦେଇଛନ୍ତି ସେମାନେ ଦଣ୍ଡିତ ହେଲେ, ନା ଯେଉଁ ଲୋକ ପାଇଛନ୍ତି ଅନଧିକାର ଭାବେ ତାଙ୍କ ପାଖରୁ ଅର୍ଥ ଫେରସ୍ତ ହେଲା।
ଦେଖନ୍ତୁ, ଏ ଦୁର୍ନୀତିର ପର୍ଦ୍ଦାଫାଶ ଆମର ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି 3 ଦିନ ତଳେ ଅଲରେଡ଼ି କରିସାରିଛନ୍ତି। 1000 କୋଟିର ମହାଦୁର୍ନୀତି ହେଇଛି। ଇଏ 1000 କୋଟିର ମହାଦୁର୍ନୀତି ସହିତ ବିଭିନ୍ନ ବ୍ଲକରେ ବ୍ଲକ ସ୍ତରର ଅଫିସରମାନେ ପକ୍କା ଘର ଦେବା ପାଇଁ 20,000 ଟଙ୍କାର ଲାଞ୍ଚ ବାରମ୍ବାର ମାଗୁଛନ୍ତି। ଦଳୀୟ ଆଧାରରେ ଏଠି ଘର ବଣ୍ଟନ ହେଉଛି। ଗୋଟେ ଗୋଟିଏ ପରିବାରର 4 ଲୋକକୁ ଘର ମିଳିବା ଆଉ ଗୋଟିଏ ପରିବାରର ବିଲକୁଲ କାହାକୁ ଘର ନ ମିଳିବା, କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାର ଆକୁ ଜାଣି ଶୁଣି ଦଳୀୟ ଆଧାରରେ ଏ କଥାର ଯେଉଁ କଥା କରୁଛି, ଆର ଜନସଚେତନତା କରିବା ପାଇଁ ଭାରତୀୟ ଜନତା ପାର୍ଟି ଜନ ଆନ୍ଦୋଳନ କରୁଛି। ଆଗକୁ ଆହୁରି ତୀବ୍ର ଆନ୍ଦୋଳନ ହେବ।
ଆପଣ ଦେଖନ୍ତୁ ଯେ ବାଲେଶ୍ୱର ସଦର ବ୍ଲକ ଆଗରେ ଏ ଯେଉଁ ବ୍ଲକ ଘେରାଉ କରାଯାଇଛି, ଏଠି ଅଭିଯୋଗ ହେଇଛି ସିଧାସଳଖ ଭାବରେ ଯେ ରାଜନୈତିକ ନେତାଙ୍କ ଚାପରେ ପ୍ରଶାସନିକ ଅଧିକାରୀମାନେ ଗୋଟେ ପ୍ରକାର ଚାପି ହୋଇଯାଇଛନ୍ତି ଏବଂ ଯେଉଁଥିପାଇଁ ଇଏ ବ୍ଲକ ଘେରାଉ ହେଇଛି ଏବଂ ବ୍ଲକ ପରିସରରେ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି ଏବଂ ସେଥିପାଇଁ ବିଜେପିର କର୍ମକର୍ତ୍ତାମାନେ ଏକ ଦାବିପତ୍ର ଦେଇଛନ୍ତି, ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।